ଯାଜପୁର ଜିଲ୍ଲା ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବରେ ପୁନର୍ବାର ନିର୍ବାଚିତ ହୋଇଥିବା ପ୍ରଭାତ ବଳବନ୍ତରାୟଙ୍କୁ ଧର୍ମଶାଳା ବିଜେଡ଼ି ଗାର୍ଲସ୍ ୱିଙ୍ଗ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ୱିଙ୍ଗର ସଭାନେତ୍ରୀ କେରାବ୍ଦି ତନୟା ମଲ୍ଲିକଙ୍କ ନେତୃତ୍ୱରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆଗାମୀ ଦିନରେ ଗାର୍ଲସ୍ ୱିଙ୍ଗ ଧର୍ମଶାଳାର ବିକାଶରେ ଆହୁରି ଅଧିକ ଭାଗିଦାରୀ ହେବ ବୋଲି ସଭାନେତ୍ରୀ କହିଛନ୍ତି। ଏହି ସମ୍ବର୍ଦ୍ଧନା ସଭାରେ 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ତଥା ବିଜେଡି ଗାର୍ଲସ ୱିଙ୍ଗ ଜୋନ୍ ସଭାନେତ୍ରୀ ସ୍ମୃତିରେଖା ବେହେରା, ବ୍ଲକ ସାଧାରଣ ସମ୍ପାଦିକା ସାଇନା ଖାତୁନ, ସଫଳା ବେହେରା, ପାଟପୁର ସଭାନେତ୍ରୀ ଶୁଭସ୍ମିତା ଧଳ, ଖାଇମା ଜ୍ୟୋତି କବି, କୁମାରୀ ଦୀପ୍ତିରେଖା ସ୍ୱାଇଁ, ଜାରକା ପ୍ରଭାତୀ ସାହୁ, ଗଡ଼ମଧୁପୁର ଲକ୍ଷ୍ମୀପ୍ରିୟା ଧଳସାମନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।